ଏହି ମାସର ଆରମ୍ଭ ବହୁତ ଭଲ ହେବ, କିନ୍ତୁ ଆପଣଙ୍କୁ ଅନେକ ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିପାରେ। ପରିସ୍ଥିତିକୁ ଦ୍ୱନ୍ଦ୍ୱ ବା ଜଟିଳତାରେ ପକାଇବା ପରିବର୍ତ୍ତେ ଏହାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ବୁଧ ଗ୍ରହଙ୍କର ବକ୍ରଦୃଷ୍ଟି ଆପଣଙ୍କ ବ୍ୟବସାୟରେ ବାଧା ଏବଂ ପ୍ରତିବନ୍ଧକ ସୃଷ୍ଟି କରିପାରେ। ସହଭାଗିତା ବା ପାର୍ଟନରସିପ୍ ବ୍ୟବସାୟ ପାଇଁ ଲାଭଦାୟକ ହେବ। ଆପଣ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ପ୍ରେମ ବା ନୂତନ ସମ୍ପର୍କକୁ ନେଇ ଆପଣ ଉତ୍ସାହିତ ରହିବେ। କର୍ମକ୍ଷେତ୍ରରେ ନିଷ୍ଠା ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ଚାକିରି ପରିବର୍ତ୍ତନ ଏବଂ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ମଧ୍ୟ ରହିବେ। ପିତାମାତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏହି ମାସରେ ଆପଣଙ୍କ କ୍ୟାରିୟରରେ ଭଲ ଅଗ୍ରଗତି ହେବ। ସମାଜର ପ୍ରତିଷ୍ଠିତ ଲୋକମାନେ ଆପଣଙ୍କୁ ସମ୍ମାନ ଓ ପ୍ରଶଂସା କରିବେ। ଏହି ମାସରେ ଆପଣ ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରହିବା ଉଚିତ, କାରଣ ନିଜର ଖର୍ଚ୍ଚରେ ଅନିୟମିତତା ହେତୁ ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ନିଜର ଆକ୍ରୋଶ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ଗାଡ଼ି ଚଳାଇବା ସମୟରେ ସାବଧାନ ଏବଂ ଯତ୍ନବାନ ହେବା ଉଚିତ। ପତିପତ୍ନୀଙ୍କ ମଧ୍ୟରେ କିଛି ଅସନ୍ତୋଷ ହୋଇପାରେ। ପିଲାମାନଙ୍କ ସଫଳତା ଓ ଅଗ୍ରଗତି ଯୋଗୁଁ ଆପଣ ଆନନ୍ଦିତ ହେବେ। ଆପଣ ପରୋପକାର ଓ ସାମାଜିକ କାର୍ଯ୍ୟ କରି ଆତ୍ମସନ୍ତୋଷ ଅନୁଭବ କରିବେ। ଅକ୍ଟୋବର ମାସର ବିଶେଷ କରି 3 ତାରିଖ, 4, 9, 14, 15, 17, 22, 24, 26 ଏବଂ 31 ତାରିଖ ଆପଣଙ୍କୁ ବିଶେଷ ଶୁଭଫଳ ପ୍ରଦାନ କରିବ। କୌଣସି ବି ଭଲ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହି ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ଅଟେ। କିନ୍ତୁ ଅକ୍ଟୋବର 1, 2, 11, 12, 19, 20, 27 ଏବଂ 28 ତାରିଖ ଦିନ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ।